କଳିଙ୍ଗ ନର୍ସିଂ କଲେଜରେ ଛାତ୍ରଛାତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲ ପରିସରରେ ଥିବା କଳିଙ୍ଗ ନର୍ସିଂ କଲେଜର ବିଏସ୍ସି ନର୍ସିଂ ପ୍ରଥମ ବର୍ଷ ଓ ଜିଏନ୍ଏମ୍ ଛାତ୍ରଛାତ୍ରୀଙ୍କ ପ୍ରଦୀପ ପ୍ରଜ୍ୱଳନ ତଥା ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବ୍ରହ୍ମଗିରିର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କଳିଙ୍ଗ ହସ୍ପିଟାଲ ଫାଉଣ୍ଡେସନର ଟ୍ରଷ୍ଟି ଶ୍ରୀ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ଉତ୍ସବରେ ନାଲକୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ, ଲେଖକ ବିରଜା ପ୍ରସାଦ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀମତୀ ସୁରଚିତା ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନେ ନୂତନ କରି ପାଦ ଥାପିଥିବା ଛାତ୍ରଛାତ୍ରୀଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ପରି ନିଜର ଜୀବନକୁ ନିଷ୍ଠାପର ସେବା ଯୋଗାଇବାରେ ବିନିଯୋଗ କରିବେ ବୋଲି ଉପଦେଶ ଦେଇଛନ୍ତି। କଳିଙ୍ଗ ନର୍ସିଂ କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ସ୍ୱାଇଁ ପ୍ରାରମ୍ଭିକ ସମ୍ଭାଷଣ ପ୍ରଦାନ କରିବା ସହିତ ନୂତନ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ଷ୍ଟୁଡେଣ୍ଟ ଆସୋସିଏସନର ଉପଦେଷ୍ଟା ରଶ୍ମି ରଞ୍ଜିତା ଅଧିକାରୀ ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପିକା ସସ୍ମିତା ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏ କାର୍ଯ୍ୟ ପ୍ରତିଯୋଗୀ ନଣଜଟି ଅତିଥିଗଣ ମାନପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ପରିଶେଷରେ ଅଧ୍ୟାପିକା କଳ୍ପନା ପୃଷ୍ଟି ଧନ୍ୟବାଦ ଅର୍ପଣ କରିବା ପରେ ଏ ଶିକ୍ଷା ଅନୁଷ୍ଠାନର ବିଦ୍ୟାର୍ଥୀଙ୍କ ଦ୍ୱାରା ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ କଳିଙ୍ଗ ନର୍ସିଂ କଲେଜର ପ୍ରିନ୍ସିପାଲ। ଆଜି ଆମେ ବହୁତ ଉତ୍ସାହିତ, ଯେଉଁଥିପାଇଁ ଆମେ ନୂଆ ଛୁଆମାନଙ୍କୁ, ଆମର ଯେଉଁ ନୂଆ ଛୁଆମାନଙ୍କୁ ଆଜି ଶପଥ ଗ୍ରହଣ କରେଇଛୁ। ପ୍ରତିବର୍ଷ ଏମିତି 140 ପିଲା ଆସନ୍ତି ଯେଉଁ ଜିଏନ୍ଏମ୍, ବିଏସ୍ସି ନର୍ସିଂ ପଢ଼ିବା ପାଇଁ। ଆମେ ଶପଥ ସମାରୋହ କରୁ। ଆଜି ଏଇ ଦିନଟି ବହୁତ ଉତ୍ସାହ। ସେମାନେ ଆଜି ଶପଥ ନେଇଛନ୍ତି କି ମାନେ ସେବା ମନୋବୃତ୍ତିରେ ଆଜି ଶପଥ ନେଇଛନ୍ତି। ଆମେ ତାଙ୍କୁ ଏତିକି ମେସେଜ ଦେଇଛୁ ଯେ ଡେଡିକେସନରେ ସେମାନେ କାମ କରିବେ ଆଉ ଯେଉଁଟା କୁହାଯାଇଛି ମାନବ ସେବା ହିଁ ମାଧବ ସେବା, ସେଇ ଇଏରେ ମାନେ କାମ କରିବେ।
ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଏଠାରେ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛି। ଏଠାରେ ଆଜି ଆମର କଳିଙ୍ଗ ନର୍ସିଂ କଲେଜରେ ଲ୍ୟାମ୍ପ ଲାଇଟିଂ ଏବଂ ଓଥ୍ ଟେକିଂ ସେରିମନି ପାଳିତ ହେଲା, ଯେଉଁଥିରେ କି ଆମର ସବୁ ଛାତ୍ରଛାତ୍ରୀମାନେ ଶପଥ ପାଠ କଲେ କି କିଭଳି ମାନବ ସେବା ହିଁ ମାଧବ ସେବାକୁ ଆଗକୁ ଆଗେଇ ନେଇବେ ଏବଂ ଯେଉଁ ନାଇଟିଙ୍ଗେଲ ଆମର ସ୍ୱପ୍ନ ଦେଖିଥିଲେ, ଯେଉଁ ଲୋକମାନଙ୍କୁ କିଭଳି ସେବା କରିବେ, ସେଇଟା ଆମର ଛାତ୍ରଛାତ୍ରୀମାନେ ତାଙ୍କ ଜୀବନ କାଳ ମଧ୍ୟରେ ସବୁବେଳେ ଆଗକୁ ଗୋଟେ ତାଙ୍କର ଧର୍ମ ଭାବରେ ପାଳନ କରିବେ।
ନମସ୍କାର, ମୁଁ ରିତିକା ବାରିକ, କଳିଙ୍ଗ ନର୍ସିଂ ସ୍କୁଲର ଷ୍ଟୁଡେଣ୍ଟ। ଆମର ଆଜି ଓଥ୍ ଟେକିଂ ହେଉଥିଲା। ବିଶିଷ୍ଟ ବରିଷ୍ଠ ସବୁ ଅତିଥିମାନେ ଆସିଥିଲେ, ଯେଉଁଥିରେ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ କି କଳିଙ୍ଗ ଏଭଳି ପ୍ରୋଗ୍ରାମ୍ ଆରମ୍ଭ ପାଇଁ କରୁଛି। ଆମ ପ୍ରଫେସନ୍ ନର୍ସିଂ ଷ୍ଟୁଡେଣ୍ଟ ଯେହେତୁ ଆମର ଓଥ୍ ଟେକିଂ ନିହାତି ଦରକାର। ମାନବ ସେବା ମାଧବ ସେବା। ଆମର ପ୍ରଫେସନ୍ ଦ୍ୱାରା ଆମେ ଲୋକମାନଙ୍କୁ ବହୁତ ସେବା ଯୋଗାଇ ଦେବା ପାଇଁ ଆମେ ଟ୍ରାଏ କରୁଛୁ। ଆମେ ଯେତିକି ଚେଷ୍ଟା ଆମେ କରୁଛୁ, ଆମେ ଶିଖୁଛୁ ଏବେ ଷ୍ଟୁଡେଣ୍ଟ। ତ ଆମର କଳିଙ୍ଗ ସ୍କୁଲ ଆମକୁ ବହୁତ ଉତ୍ସାହିତ କରୁଛି ଆଗକୁ ବଢ଼ିବା ପାଇଁ। ଏଥିରେ ଆମକୁ ବହୁତ ସ୍କୋପ୍ ଦେଉଛି କି ଆମକୁ ଆଗକୁ ବଢ଼ିବା ପାଇଁ।
ନମସ୍କାର, ମୁଁ ପ୍ରିନ୍ସ ପ୍ରିୟା। ମୁଁ ବିଏସ୍ସି ନର୍ସିଂ ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ଆଉ ମୁଁ କଳିଙ୍ଗ ନର୍ସିଂ କଲେଜରେ ପଢ଼ୁଛି। ଆଜି ହେଉଛି ଆମର ଓଥ୍ ଟେକିଂ ସେରେମନି, ଯେଉଁଟାକି ସବୁ ନର୍ସେସ୍ଙ୍କ ପାଇଁ ସବୁଠୁ ସ୍ପେଶାଲ୍ ଡେ, ଯେଉଁଥିରେ କି ଆମେ ଓଥ୍ ନେଇଥାଉ କି ଆମ ସାରା ଜୀବନ ଆମ ପେସେଣ୍ଟମାନଙ୍କ ପାଇଁ ଡେଡିକେଟେଡ୍ ଥାଉ। ଆଜି ଆମର ବହୁତ ସାରା ଗେଷ୍ଟ ଆସିକି ଆମକୁ ବହୁତ ଇନ୍ସପାୟାର କରିଛନ୍ତି କି ଆମେ ଆମ ଫର୍ଦର ଲାଇଫ୍ କେମିତି ଆମ ପେସେଣ୍ଟସ୍ମାନଙ୍କ ପାଇଁ ଡେଡିକେଟ୍ କରିଥାଉ। ଗତ 3 ବର୍ଷ ତଳେ ଆମେ ବି ଓଥ୍ ନେଇଥିଲୁ ଆଉ ଆଜି ଆମ ଜୁନିୟର ମାନେ ଆସିକି ଓଥ୍ ନେଉଛନ୍ତି କି କେମିତି ସେମାନେ ତାଙ୍କ ପେସେଣ୍ଟସ୍ମାନଙ୍କ ପାଇଁ ଇନ୍ସପାୟାର ହେବେ, ସେମାନେ ଗୋଟେ ଷ୍ଟ୍ରଙ୍ଗ ପିଲର ଭଳିଆ ଠିଆ ହେବେ ତାଙ୍କ ଖରାପ ସମୟରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।